ଗୁରୁଙ୍କର ଛୋଟ ଛୋଟ ଆଜ୍ଞା ସାଧକ ଯଦି ଉଲ୍ଲଙ୍ଘନ କରିଥାଏ, ତାହେଲେ ତାକୁ ଏକ ଦିନ ପତନର ଦ୍ୱାରରେ ଠିଆ ହେବା ପାଇଁ ପଡ଼ିଥାଏ। ତାର ବହୁତ ବଡ଼ ପତନ ହେଇଥାଏ। ଛୋଟ ଛୋଟ ଆଜ୍ଞାକୁ ଗୁରୁଙ୍କର ଆମେମାନେ ସହଜ ସାଧ୍ୟରେ ଉଲ୍ଲଙ୍ଘନ କରିଦେଉଛେ, ମାନୁନାହିଁ। ଆଜ୍ଞା ପାଳନ ସୁସାଇବ ସେବା। ଆଜ୍ଞା ପାଳନ ହିଁ ଆମର ସେବା, ଆମର ଭକ୍ତି। ତେଣୁ ଏ ଆଜ୍ଞା ତ ଆମକୁ ସାକ୍ଷାତ ଭଗବାନ ସଶରୀରେ ଆସି ଦେବେ ନାହିଁ। ପ୍ରଥମ ସାଧନା ଅବସ୍ଥାରେ ଆମକୁ ଗୁରୁଙ୍କର ହିଁ ଆଜ୍ଞା ପାଳନ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ଛୋଟ ଛୋଟ ଆଜ୍ଞାକୁ ଆମେ ଅଣଦେଖା କରିଥାଉ, ତାଦ୍ୱାରା ଆମର ପତନ ହେଇଥାଏ, ସାଧନାର ଉତ୍ଥାନ ହେଇପାରେ ନାହିଁ। ଆଉ ଆଜ୍ଞାକୁ ଉଲ୍ଲଙ୍ଘନ କରି ଯଦି ବି ଆମେ ସେବା କରୁଛେ ଭଗବାନଙ୍କ ଦରବାରରେ ବା ଗୁରୁଙ୍କ ଦରବାରରେ, ତାହେଲେ ତାହା ବି ନାମ ଅପରାଧରେ ଗଣାଯାଇଥାଏ, ସେ ସେବାରେ ଗଣାଯାଏ ନାହିଁ। କାରଣ ହେଲା ଆଜ୍ଞା ପାଳନ ସୁସାଇବ ସେବା। ତାକୁ ହିଁ ସେବା କୁହାଯିବ ଯେତେବେଳେ ଆମେ ଗୁରୁଙ୍କର ଆଜ୍ଞାକୁ ସହର୍ଷ ପାଳନ କରିବା। ତେଣୁ ସହର୍ଷରେ ସୌଭାଗ୍ୟ ମାନେ ଭଲେ ଏଇ ଆଜ୍ଞା କେତେ କଠିନ ହେଇଥାଉ, କେତେ କଷ୍ଟସାଧ୍ୟ ହେଇଥାଉ, ତଥାପି ମଧ୍ୟ ହସି ହସି, ଯେହେତୁ ଗୁରୁ କହିଛନ୍ତି ଅବଶ୍ୟ ମୋ ଦ୍ୱାରା ହେବ, ଏ ଚିନ୍ତାର ସହିତ ପାଳନ କରିବାକୁ ପଡ଼ିବ। ଦେଖନ୍ତୁ, ଗୁରୁ ଆମ ପାଇଁ ଯାହା କିଛି ଆଜ୍ଞା ଦେଇଥାନ୍ତି, ଯଦ୍ୟପି ତାହା ଆମର ଦୃଷ୍ଟିକୋଣରୁ ବର୍ତ୍ତମାନର ଆମ ବୁଝିବାର କ୍ଷେତ୍ରରେ ତାହା ଆସେ ନାହିଁ, ଆମେ ତାକୁ ବୁଝିପାରିନଥାଉ ଯେ ଗୁରୁ ଏମିତି କାହିଁକି ଆଜ୍ଞା ଦେଲେ, ଇଏ ଆମର ପ୍ରଶ୍ନବାଚୀ ହେଇଯାଇଥାଏ। କିନ୍ତୁ ଗୁରୁ ବହୁତ ଦୂରକୁ ଚିନ୍ତା କରି ଆଜ୍ଞା ପ୍ରଦାନ କରିଥାନ୍ତି, ଆମର ଭବିଷ୍ୟକୁ ଚିନ୍ତା କରି ଆଜ୍ଞା ପ୍ରଦାନ କରିଥାନ୍ତି। ଆପଣମାନେ ଶୁଣିଥିବେ, ଗୌରାଙ୍ଗ ମହାପ୍ରଭୁଙ୍କ ସମୟରେ ହରିଦାସ ନାମକ ଜଣେ ଭକ୍ତ ଥିଲେ। ଆଉ ସନ୍ନ୍ୟାସୀର ନିୟମରେ ଏ ଥିଲା ଯେ ସେମାନେ କୌଣସି ନାରୀର ମୁଖ ଦର୍ଶନ କରିବେ ନାହିଁ। କିନ୍ତୁ ହରିଦାସଜୀ ଠାକୁର ଭିକ୍ଷା ମାଗିବା ପାଇଁ ଗଲେ, ତାହା ପୁଣି ଗୁରୁଙ୍କ ନିମିତ୍ତ, ଚୈତନ୍ୟ ମହାପ୍ରଭୁଙ୍କ ନିମିତ୍ତ। ଆଉ ଭିକ୍ଷା ମାଗିଲେ ପୁଣି କାହାକୁ? 80 ବର୍ଷର ବୁଢ଼ୀଠାରୁ ଭିକ୍ଷା ଆଣି ଆସିଲେ ତ ଗୌରାଙ୍ଗ ମହାପ୍ରଭୁ ଅବଗତ ହେଲେ। ତାଙ୍କୁ ଡାକି କହିଲେ, ତୁମେ ମୋର ଆଜ୍ଞାର ଉଲ୍ଲଙ୍ଘନ କରିଛ, ତେଣୁ ମୋର ପାଖ ପରିତ୍ୟାଗ କରିଦିଅ, ମୋ ସାମ୍ନାକୁ ଆସିବ ନାହିଁ, ବାହାରି ଯାଅ। ତାଙ୍କୁ ତ ସେ ପରିତ୍ୟାଗ କରିଦେଲେ। ଅନ୍ୟ ଯେତେ ଶିଷ୍ୟ ସେଠାରେ ଥିଲେ ସମସ୍ତଙ୍କର ବୁଦ୍ଧି ଲାଗିଲା। ସମସ୍ତେ ଭାବିଲେ, ସେମିତି ତ କିଛି ଗର୍ହିତ ଅପରାଧ ହରିଦାସ ଠାକୁର କରିନାହାନ୍ତି, ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିଲା ଗୁରୁଙ୍କ ଦ୍ୱାରା। ପଚାରିବା। ଯାଇ ମହାପ୍ରଭୁଜୀଙ୍କୁ ପଚାରିଲେ, କାହିଁକି ଆପଣ ଏଡ଼େ ବଡ଼ ଦଣ୍ଡ ଦେଲେ? ସେ ଉତ୍ତର ଦେଲେ, ସନ୍ନ୍ୟାସୀ ବନିଥିବା ହେତୁରୁ ତୁମମାନଙ୍କର ନିୟମ ହେଲା କୌଣସି ସ୍ତ୍ରୀ ପାଖକୁ ଯିବ ନାହିଁ। ଆଜି ସିଏ 80 ବର୍ଷର ବୁଢ଼ୀଠାରୁ ଭିକ୍ଷା ମାଗି ଆଣିଲେ, କାଲି 25 ବର୍ଷ ସ୍ତ୍ରୀ ପାଖକୁ ଯିବେ, ଆଉ କେଉଁଠି ଆସକ୍ତ ହେଇଯିବେ ତ ପତନ ହେଇଯିବେ। ତେଣୁ ଏ ଆଜ୍ଞାକୁ କଡ଼ାକଡ଼ି ପାଳନ କରିବା ଦରକାର। ଯଦି ସେ ମୋର ଆଜ୍ଞାକୁ ଉଲ୍ଲଙ୍ଘନ କଲା, ତାହେଲେ ସେ ମୋ ପାଖ ପରିତ୍ୟାଗ କରିଦେଉ। ପୂର୍ବ କାଳରେ ଗୁରୁମାନେ ମଧ୍ୟ କଡ଼ା ନିୟମରେ ଶିଷ୍ୟଙ୍କୁ ଚଲାଉଥିଲେ। ତ ଯଦି ସିଏ ଆଗକୁ କୌଣସି କମ୍ ବୟସର ସ୍ତ୍ରୀ ପାଖକୁ ଯିବେ, ତାଙ୍କର ସାଧନାରେ ପତନ ହେଇଯିବ। ଏ ଦୂରଦୃଷ୍ଟି ରଖି ମହାପ୍ରଭୁଜୀ ତାଙ୍କୁ ତ୍ୟାଗ କରିଥିଲେ। କିନ୍ତୁ ସାଧାରଣରେ ଆମେ ତାକୁ ବୁଝିପାରିଲେ ନାହିଁ, ବା ଶିଷ୍ୟମାନେ ତାଙ୍କୁ ବୁଝିପାରିଲେ ନାହିଁ, ପ୍ରଶ୍ନବାଚୀ ହେଲେ। ତେଣୁ ଠିକ୍ ସେଇଭଳି ଆମେମାନେ ସାଧନା କରିବା ସମୟରେ ଯଦି ଆମର ଅପରାଧ, ଆମର ଦୋଷ ତ୍ରୁଟି ଆମକୁ ଜଣାପଡ଼ୁନାହିଁ ଯେ ଆମେ କ'ଣ ଭୁଲ କରୁଛେ, କିନ୍ତୁ ଗୁରୁ ତାହା ଦର୍ଶାଇ ଦେଉଛନ୍ତି ଯେ ତୁମର ଏ ହେଉଛି ଭୁଲ, ସହର୍ଷରେ ମାନିନିଅ। ଯଦ୍ୟପି ଆମର ବିଚାରରେ ତାହା ଭୁଲ ନୁହେଁ, ମହାରାଜଜୀ କହୁଛନ୍ତି ବା ଗୁରୁଦେବ କହୁଛନ୍ତି, ମତଲବ ଅବଶ୍ୟ ଆମର ଭୁଲ ରହିଛି। ଏପରି ଭାବରେ ମାନି ନେବାକୁ ହେବ। ତାଙ୍କ ବତାଯାଇଥିବା ଭୁଲକୁ ଆମେ ନିଜ ହୃଦୟରେ ସ୍ୱୀକାର କରିନେବା, ସହର୍ଷରେ ଆମେ ତାଙ୍କର ଆଜ୍ଞା ପାଳନ କରିପାରିବା। ଆଉ ତାଙ୍କର ଆଜ୍ଞା ପାଳନ କରିବା ତ ଆମର ସାଧନାର କ୍ଷେତ୍ରରେ ଉନ୍ନତି ହେବ, ନଚେତ ଆଜ୍ଞାକୁ ଉଲ୍ଲଙ୍ଘନ କରି ଆମେ ନାମପରାଧୀ ହେବା। ନାମପରାଧୀ ହେବ ତ ନରକ ମିଳିବ, ପତନ ହେଇଯିବ। ତେଣୁ ଛୋଟ ଛୋଟ ଆଜ୍ଞାକୁ ବି ମହାନ ମନେ କରି, ମହାପୁରୁଷଙ୍କର ବାଣୀ କେବେ ବି ଭୁଲ ହେଇ ନପାରେ। ସେ ଯାହା କହୁଛନ୍ତି ଆମର କଲ୍ୟାଣ ନିମିତ୍ତ କହୁଛନ୍ତି, ସେ ଯାହା କରୁଛନ୍ତି ଆମର ହିତ ନିମନ୍ତରେ କରୁଛନ୍ତି। ଏହାକୁ ଆମକୁ ବିଶ୍ୱାସ କରି ଦୃଢ଼ ବିଶ୍ୱାସର ସହିତ ତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ହେବ। ତେଣୁ ଆଜ୍ଞା ଉଲ୍ଲଙ୍ଘନ କଲେ ଆମର ସାଧନା କ୍ଷେତ୍ରରେ ପତନ ହେଇଯିବ ଏବଂ ଆଜ୍ଞାକୁ ଆମେ ଯଦି ପାଳନ କରିବା ସହର୍ଷର ସହିତ, ତାହେଲେ ଆମେ ସାଧନାରେ ବହୁତ ଉଚ୍ଚକୁ ଯାଇପାରିବା, ଗୁରୁଙ୍କର କୃପାକୁ ଆମେ ରିଅଲାଇଜ୍ କରିପାରିବା। ଯଦି ବି ଆମର କିଛି ବି ଅନୁଭବ ଆସୁଛି, ଗୁରୁଙ୍କ କୃପାରେ ଆସୁଛି ଭାବନ୍ତୁ, ତାକୁ ଆପଣ ଭାବନ୍ତୁ ନାହିଁ ଆପଣଙ୍କର ସାଧନାର ବଳ। ସାଧନାର ବଳ ନୁହେଁ, ସାଧନା ଆମେ ଯେଉଁ କରୁଛେ କେବଳ ଅନ୍ତଃକରଣ ଶୁଦ୍ଧ ନିମନ୍ତେ। ତେଣୁ ଗୁରୁଙ୍କ କୃପା ପାଇବାକୁ ହେଲେ ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। ତେଣୁ ଆଜ୍ଞା ପାଳନ କଲେ ଗୁରୁ ଖୁସି ହେବେ, ସେ ଆମ ଉପରେ କୃପା କରିବେ, ଆଉ କୃପାର ରିଅଲାଇଜ୍ ବି ଆମେ କରିପାରିବା ତାଙ୍କ କୃପା ଦ୍ୱାରା। ନଚେତ ଆମ ପାଖରେ କ'ଣ ବା ବଳ ଅଛି? ଆମେ ତାଙ୍କ କୃପାକୁ ବୁଝି ବି ପାରିବା ନାହିଁ। କୃପା ବୁଝିବାର ଶକ୍ତି ବି ଆମ ପାଖରେ ନାହିଁ, ବୁଦ୍ଧି ବି ଆମ ପାଖରେ ନାହିଁ। ତେଣୁ ମହାପୁରୁଷ ଦିବ୍ୟ, ତାଙ୍କର ବାଣୀ ଦିବ୍ୟ, ତାଙ୍କର କ୍ରିୟାକର୍ମ ଦିବ୍ୟ, ସେ ଆମକୁ ଯାହା ବି ଉପଦେଶ ଦେଉଛନ୍ତି ଦିବ୍ୟ। ୟାକୁ ଆମେ ଯେତେବେଳେ ମାନି ନେଇ ସାଧନା ଭକ୍ତି କରିବା, ଆଜ୍ଞାକୁ ପାଳନ କରିବା, ତାହେଲେ ଆମର ସାଧନାରେ ବହୁତ ବଡ଼ ଉନ୍ନତି ହେଇପାରିବ। ରାଧେ ରାଧେ।